ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ। ବାଲେଶ୍ୱରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ବ୍ରିଟ୍ କଲ୍ୟାଣ ମଣ୍ଡପରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଏହାକୁ ଉଦ୍ଘାଟନ କରିଥିଲେ। ଶ୍ରମିକ ପାଇଁ ଶ୍ରମ କାର୍ଡର ଆବଶ୍ୟକତା ଓ ଏହାର ଲାଭ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ ପ୍ରାୟ 2 ଲକ୍ଷ ଶ୍ରମିକ ଶ୍ରମ କାର୍ଡର ବେନିଫିଟ୍ ପାଉଥିବା ବେଳେ ଏହି ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ବିଧାୟକ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ଯୋଗଦେଇ ଶ୍ରମ କାର୍ଡରେ ମିଳୁଥିବା ସରକାରୀ ସୁବିଧା ସମ୍ପର୍କରେ ସମସ୍ତ ଶ୍ରମିକ ଜାଣିବା ଦରକାର, ଏଥିପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ସହକାରୀ ଶ୍ରମ ଅଧିକାରୀ ସ୍ମୃତିରେଖା ନାୟକ, ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 637 ଜଣ ହିତାଧିକାରୀଙ୍କୁ 3,13,92,800 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା।
ଶିବନାରାୟଣ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସେମାନଙ୍କ ପରିଚୟ ପତ୍ର, ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସେମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ନିମନ୍ତେ ସହାୟତା, ସେମାନଙ୍କର ଝିଅ ବାହାଘର ନିମନ୍ତେ ସହାୟତା, ଯଦି କୌଣସି ପଞ୍ଜୀକୃତ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ତାଙ୍କର ନୋମିନିମାନଙ୍କୁ ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଏବଂ ମହିଳା ନିର୍ମାଣ ଶ୍ରମିକ ପ୍ରସୂତିକାଳୀନ ସହାୟତା। 637 ଲୋକଙ୍କୁ 3,13,92,800 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ମାନେ କିପରି ଯେଉଁ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ସେମାନଙ୍କ ନ୍ୟାଯ୍ୟ ଦାବି ବିଷୟରେ ଜାଣିପାରିବେ, ସଚେତନତା କାର୍ଯ୍ୟକ୍ରମ ଆମର ନିର୍ମାଣ ଶ୍ରମିକମାନଙ୍କୁ କରାଯାଉଛି। ଯାହା ତାଙ୍କର ଧାର୍ଯ୍ୟ ମୂଲ୍ୟ ରହିଛି ନିଜ ସେଭଳି କୌଣସି ଅଭିଯୋଗ ଆମ ଦୃଷ୍ଟିକୁ ଆସିଲେ ଆମେ ତାକୁ ଆମର ବ୍ଲକ ଲେବୁଲର କ୍ୟାମ୍ପ କରାଯାଉଛି। ସେ ବିଷୟରେ ଆମେ ସଚେତନ କରାଇଛୁ, ଆମ ଅଣସଂଗଠିତ ଶ୍ରମିକ କରାଇଛୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।